ଗୌରାଙ୍ଗ ସୁନ୍ଦର ପରି।
ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏହି ଗୀତଟି ଏବେ ଓଡ଼ିଶାରେ ପ୍ରତ୍ୟେକ ଲୋକ ଗୁଣୁଗୁଣୁ ହେଉଥିବା ବେଳେ ଏହି ଗୀତଟିକୁ ଭାଇରାଲ କରିଛନ୍ତି ନାରଦ ଭୂମିକାରେ ଅଭିନୟ କରୁଥିବା ପପୁ ବିଶ୍ୱାଳ। ନୟାଗଡ଼ ଜିଲ୍ଲା ଭାଟସାହି ଗାଁର ପପୁ ବିଶ୍ୱାଳ ଏବେ ଓଡ଼ିଶାରେ ସେ ଚର୍ଚ୍ଚାରେ। କୃଷକ ପରିବାରର ପପୁ ପୌରାଣିକ ଗୀତିନାଟ୍ୟ ଦଳରେ ନିଜର ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ଏହି ଗୀତଟି ଏବେ ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଛି। ଝୁଲରେ ନିତାଇ ଝୁଲ ଏହି ଗୀତଟି ଏବେ ଓଡ଼ିଶାରେ ଘରେ ଘରେ ବେଶ୍ ପ୍ରସିଦ୍ଧ ହୋଇଛି, ବିଶେଷ କରି ସୋସିଆଲ ମିଡିଆରେ। ଏହି ଗୀତର ଲେଖକ ଯାଜପୁର ଜିଲ୍ଲାର ଏକ ମଠର ପୂଜକ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲା ଭାଟସାହି ଗ୍ରାମର ପପୁ ବିଶ୍ୱାଳ ଗୀତଟିକୁ ଗାଇ ରାତାରାତି ଓଡ଼ିଶାର ଭାଇରାଲ ବୟ ରୂପେ ପରିଚୟ ଲାଭ କରିଛନ୍ତି। ଶରଣକୁଳ ଲଡୁବାବା ନାଟ୍ୟ ସାଂସଦରେ ସେ ମୁଖ୍ୟତଃ ନାରଦ ଭୂମିକାରେ ଅଭିନୟ କରିଆସୁଛନ୍ତି ଦୀର୍ଘ 8 ବର୍ଷ ହେବ। ସୁନ୍ଦର ଅଭିନୟ ସହ ଗୀତଟିକୁ ଗାଇଥିଲେ ପପୁ। ପରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ସୋସିଆଲ ମିଡିଆରେ ଏହାକୁ ଶୁଣିଥିଲେ ଏବଂ ଏହାପରେ ଗୀତଟି ବେଶ୍ ଭାଇରାଲ ହୋଇଥିଲା। ଏବେ ପ୍ରତ୍ୟେକ ଓଡ଼ିଆ ଏହି ଗୀତଟିକୁ ଶୁଣୁଛନ୍ତି। ପିଲାଟି ଦିନୁ ପାଠ ଅପେକ୍ଷା ନାଚ ଗୀତ ପ୍ରତି ଅଧିକ ରୁଚି ରହିଥିଲା ପପୁଙ୍କର। କିନ୍ତୁ ବଡ଼ ଭାଇ ତାଙ୍କୁ ଆକଟ କରି ରଖିଥିଲେ। ହେଲେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପପୁଙ୍କ ପ୍ରତିଭାର ବିକାଶ ହୋଇଥିଲା। ଗାଁ ସ୍କୁଲରେ ମାତ୍ର ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି ପପୁ। ପରେ ଗାଁରେ ଦଣ୍ଡ ନୃତ୍ୟରେ ଅଭିନୟ କଲେ। ଏହାପରେ ପରେ ନାରଦ ଅଭିନୟ କରିଥିଲେ ପପୁ। ଶ୍ରୀ ବିଷ୍ଣୁଙ୍କ ପରମ ଭକ୍ତ ନାରଦ। ସେ ସବୁବେଳେ ନାରାୟଣ ନାରାୟଣ ହେଉଥିବା ବେଳେ ଭକ୍ତିରେ ଏହି ଗୀତଟିକୁ ମଞ୍ଚରେ ବୋଲିଥିଲେ ପପୁ। ତେବେ ପପୁଙ୍କର ସୁନ୍ଦର ଅଭିନୟ ସହ ସୁନ୍ଦର ଗୀତ ଗାଇବାର ଶୈଳୀ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ସୋସିଆଲ ମିଡିଆରେ ବହୁତ ଲୋକ ଗୀତଟିକୁ ପସନ୍ଦ କରିବା ସହ ପପୁଙ୍କୁ ବେଶ୍ ପ୍ରଶଂସା କରୁଛନ୍ତି।
ପିଲାବେଳୁ ତ କଳା ପ୍ରତି ବହୁତ ଆକୃଷ୍ଟ ଥିଲି। ଯେହେତୁ ଗ୍ରାମାଞ୍ଚଳରେ ବିଭିନ୍ନ ଗ୍ରାମରେ ଦଣ୍ଡ ନୃତ୍ୟ ହେଉ, ପୌରାଣିକ ହେଉ, ସାମାଜିକ ହେଉ, କୀର୍ତ୍ତନ, ଦାସକାଠିଆ ପାଲା ହେଉ, ଯେଉଁ ସ୍ଥାନରେ ବି ହେଲେ ମୁଁ ବିଭିନ୍ନ ସ୍ଥାନକୁ ସାଇକେଲ ମାରି ହେଉ, ଚାଲି ଚାଲି ହେଉ, ରାତି 12 ନାହିଁ, 10 ନାହିଁ, 11 ନାହିଁ, ନାଟକ ଦେଖିବାକୁ ଯାଏ। ଏବଂ ନାଟକ ଦେଖିବା ଭିତରେ ମୋର ଗୋଟେ ନାଟକ ପ୍ରତି ଭଲ ପାଇବା ଆସିଥାଏ। ଏବଂ ତାପରେ ତ ମୋର ପରିବାର ଯିଏ ବଡ଼ ଭାଇ, ସେ ବି ଆଜିକୁ ଦୀର୍ଘ 18 ବର୍ଷ ହେଲା ରୋଲ୍ କରିଥିଲେ ଏବଂ ରୋଲ୍ କରିକି କଳା ଛାଡ଼ିଲେଣି। ଦେଖନ୍ତୁ ଆଜ୍ଞା, ସପ୍ତମ ଅଷ୍ଟମ ଯେହେତୁ ପଢ଼ୁଥିଲି, ଗ୍ରାମାଞ୍ଚଳରେ ନାଟକ ହୁଏ, ରେକର୍ଡ଼ ଡ୍ୟାନ୍ସ ହୁଏ, ବିଭିନ୍ନ ପ୍ରକାର ନାଟକ ହୁଏ। ନାଟକ ହେଲା ମାତ୍ର ମୁଁ ତ ଯାହେରି ଆକୃଷ୍ଟ ଥିଲି, ଟିକେ ଭଲ ପାଇବା ଥିଲା, ଘରେ ବି ଛାଡ଼ନ୍ତିନି। ସପ୍ତମ ଅଷ୍ଟମ କ୍ଲାସ୍ କଲାବେଳୁ ନାଟକ କରେ। ଦଶମ କ୍ଲାସ୍ ଯେତେବେଳେ ହେଲା, ଆଉ ଘରେ ବି ଛାଡ଼ିବେନି। ଟିକେ ଆଗ ଦଶମଟା ହେଉଛି ମୁଖ୍ୟ, ମାଟ୍ରିକ ପାସ୍ କରିସାରିଲା ପରେ ତୁ ଯାହା କରୁଛ କର। ଅରିଜିନାଲ୍ ଲେଖକ ତ ମୋ ମନ ଠିକ୍ସେ ମନ ନାହିଁ, କାହିଁକିନା ମୁଁ ଏ ଗୀତ ମୋବାଇଲ ହେଉ, ୟୁଟ୍ୟୁବ୍ କ୍ୟାସେଟ୍ରୁ କମ୍ପୋଜିସନ୍ କରିଛି। ମନକୁ କାନକୁ ସ୍ପର୍ଶ ମଧୁର ଲାଗିଲା ବୋଲି ସେ ଗୀତ ମନେ ମନେ ଭାବିଥିଲି। କିନ୍ତୁ ଏତିକି ମୁଁ ଆଜି ଧନ୍ୟବାଦ ଦେବି, ଆଜି ଯାହାଙ୍କ ଦ୍ୱାରା ଆଜି ମୋତେ ବା ଲୋକ ଚିହ୍ନୁଛନ୍ତି, ବହୁତ ପ୍ରଶଂସା ଦେଉଛନ୍ତି ବି, ଭଲ ପାଇବା ପାଉଛି, ସେ ଆଉ କିଏ ନୁହଁ ତ ଯିଏ ଗୀତଟି ଅରିଜିନାଲ୍ ସିଙ୍ଗର ଗାଇଛନ୍ତି ଗୋବିନ୍ଦ କୁମାର ଭାଇନା। ସେ ଭାଇନାକୁ ମୋର ତ ଏଇଠୁ ବିନମ୍ର ପ୍ରଣାମ ଜଣାଉଛି ଅନ୍ତରରୁ। ନାଟ ପଇସା ବାଟକୁ ଯଦି ବା ଆମେ 1000 ହଉ, 500 ହଉ, 800 ହଉ କମେଇଥିବା, ମନେକର 800 ଟଙ୍କା ବି କମେଇଥିବା, ଆମେ ମାଲିକ ଘରୁ 800 ଟଙ୍କା ଧରିକି ଆସିଲା ହିଁ ବାଟରେ ଖର୍ଚ୍ଚ ହେଇଯାଇଥିବ, 300 ଟଙ୍କା ଖର୍ଚ୍ଚ ହେଇଯାଇଥିବ। 500 ଟଙ୍କାଟି ଧରିକି ଆସିଥିବା, 500 ଟଙ୍କାରେ କ'ଣ ଆଜ୍ଞା ଗୋଟେ ପରିବାର ଚଳିପାରେ କି? ସମ୍ଭବପର କଥା। କିନ୍ତୁ କେତେବେଳେ ଗୋଟେ କଳାକାର ଟଙ୍କା 500ରେ ସନ୍ତୁଷ୍ଟ ହେଇନି କି ହେବ ନାହିଁ। ଖାଲି କଳାକୁ ଭଲ ପାଉଛି, କଳାକୁ ସମ୍ମାନ ଦେଉଛି ବୋଲି ଆଜି କଳାକାର ହିଁ କଳାରେ ହିଁ ବଞ୍ଚିକି ରହିଛି।
ପୌରାଣିକ ଗୀତିନାଟ୍ୟଟା ଆଜି ଗାଁ ଗାଁ ଗହଳିରେ ଚାଲିଛି। ସେ ଜିନିଷ ପାଇଁ ଆମେ ତ ସଦାବେଳେ ଖୁସି। ଆଉ ସେମିତି ଗାଉଥାଉ, ଆଗକୁ ଯାଉଥାଉ। କଳାକାର ଲାଇନ୍ ତ ବହୁତ କଷ୍ଟ। ପଇସାକୁ ଦେଖିଲେ କଳା ଲାଇନ୍ରେ ପଶିପାରିବାନି, କିନ୍ତୁ ଯାହା ମିଳୁଛି କଳାକାର ପଇସା, ସେଇଟା ଘର ପାଇଁ ଯୋଗ୍ୟ ନୁହଁ। ରାତି ସାରା ତା ଦୁଆରେ ଶୋଇ ଉଠି ନାଚ କରିବାଟା ବହୁତ କଷ୍ଟ। କେତେବେଳେ କିଏ କାହା ଗାଁକୁ ନାଚ କରି ଯାଇଥିବୁ, କେଉଁଠି ପେଣ୍ଟିଂ ରୁମ୍ ଥିବ, କେଉଁଠି ନଥିବ, ବର୍ଷା ହେଇଯିବ, ଆଉ ତା ପିଣ୍ଡାରେ ଶୋଇକି ନାଚ କରିବାକୁ ପଡ଼ୁଛି।
ପପୁଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଘର ଲୋକେ ବି ବେଶ୍ ଖୁସି।
ରାତି ରାତି ଅନିଦ୍ରା ହୋଇ ଶୀତ କାକର ଖରା ବର୍ଷାରେ ଅଭିନୟ କରିବା ବହୁତ କଷ୍ଟ। ସେଥିରେ ପୁଣି ପାରିଶ୍ରମିକ ବହୁତ କମ୍, ପରିବାର ଚଳାଇବା ମଧ୍ୟ ବହୁତ କଷ୍ଟ। ତେବେ ଦର୍ଶକଙ୍କ କରତାଳି ଓ ଭଲ ପାଇବା ଗୋଟେ କଳାକାରକୁ ଆନନ୍ଦ ଦେଇଥାଏ। ପପୁ ଏବେ ନୟାଗଡ଼ ଜିଲ୍ଲା ତଥା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ ସେ ଦର୍ଶକମାନଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତିକୁ ବଜାୟ ରଖିବା ପାଇଁ। ଅନ୍ୟପଟେ ପପୁ ଏକ ଗରିବ ପରିବାରର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ପପୁଙ୍କ ମା କହିଛନ୍ତି, ତାର ଯେତେ ଦିନ ଇଚ୍ଛା ସେ ଅଭିନୟ କରୁ ଏବଂ ଭଲ କଳାକାରଟେ ହେଉ।
ଦିନେ ତ ସେ ବଡ଼ ପୁଅ ଦଣ୍ଡଯାତ୍ରାକୁ ଯିବେ, ସାନ ଝିଅ ବି ସିଏ ପୌରାଣିକ କରେ, ସିଏ ବି ଲୁଚିକି ପଳାଏ। ଆମେ ଯେତେ ମନା କଲେ ସେ ଲୁଚିକି ପଳାଏ ଦେଖିବା ପାଇଁ। ଦେଖିକି ସେଇଠୁ ଆମ ଗାଁରେ ଛୋଟ ଛୋଟ ପିଲାଙ୍କୁ ଧରିକି ସେ ଆମର ପଡ଼ିଶା ଗୋଟେ ଦିଅର, ସିଏ ତାଙ୍କୁ ଗୋଟେ ନାଚ ଶିଖେଇଲେ। ଶିଖେଇକି ମଧ୍ୟ ସେ ଷ୍ଟେଜ୍ ତିଆରିକି ଗାଁ ମୁଣ୍ଡେ ସେ ତାଙ୍କର ବି ନାଚ ଠିଆ କଲେ। ସେଇଠୁ ସେ ନାରଦ ଇଏରେ ତ ଏଠି ଗୀତରେ ସେ ଲାଇଟ୍ ହାଇଲାଇଟ୍ ହେଇଗଲା। ତାପରେ ଆମେ ଭଗବାନଙ୍କ କୃପାରୁ ଆଶା କରୁଛୁ ସେ ଆଉ ଟିକେ ଅଧିକ ଯାଉ, କିନ୍ତୁ ଆମ ସମସ୍ତଙ୍କର ଆଶୀର୍ବାଦ ସେଇଠି ଥାଉ, ସେ ଜଗନ୍ନାଥଙ୍କର ବି ଆଶୀର୍ବାଦ ସେ ଅଛି ବୋଲି ଆଜି ସେ ଏତେ ବାଟ ଉଠିଲାଣି। ଲୋକ 5 ଜଣଙ୍କଠି ବି ପ୍ରଶଂସା ପାଉଛି।
କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି।
ଆମ ପଞ୍ଚାୟତର ଗୋଟେ ପିଲା ଯିଏକି ଆଜି ସାରା ଓଡ଼ିଶାରେ ନାଁ କରିଛି, ଗୋଟେ ଗୀତ ପାଇଁ ସେ ବର୍ତ୍ତମାନ ଭାଇରାଲ ହେଇଛି। ଜଣେ ବଢ଼ିଆ କଳାକାର ମଧ୍ୟ। ପ୍ରତ୍ୟେକ ଗାଁରେ ସେ ତାର କଳା ଦେଖାଇବାରେ ବର୍ତ୍ତମାନ ସୁଦ୍ଧା ତା କଳା ଦେଖାଇବାରେ ଜାରି ରହିଛି। ଚମତ୍କାର କଳାକାର ଜଣେ। ଆମେ ପଞ୍ଚାୟତ ତରଫରୁ ମଧ୍ୟ ତାକୁ ଧନ୍ୟବାଦ ଦେବୁ, ଏଭଳି ତାର କଳା ଆହୁରି ଆଗକୁ ଆଗକୁ କରିଚାଲୁ ଏବଂ ତା ନାଁ ରଖିଚାଲୁ ଆହୁରି। ସେ ଗୀତ ତ ସେ ବର୍ତ୍ତମାନ ତାକୁ ଭାଇରାଲ କରିବାରେ ସାହାଯ୍ୟ କରିଛି, ଝୁଲରେ ନିତାଇ ଝୁଲ ଗୀତଟି, ଯାହାକି ତାକୁ ଭାଇରାଲ କରିବାରେ ସାହାଯ୍ୟ କରିଛି ଏବଂ ସେ ସେଥିରୁ ମଧ୍ୟ ବେଶୀ ଲୋକଲୋଚନକୁ ଆସିପାରିଛି କହିବାକୁ ଚଳିବ।
ଆମ ଗାଁର ପିଲା, ଆମର ପଡ଼ିଶାର ପିଲାଟି, ସେ ଯେଉଁ ଗୀତଟି ବୋଲି ଆମକୁ ଉତ୍ସାହିତ କରୁଛି, ଭାରି ଆମକୁ ଭଲ ଲାଗୁଛି। ଯେଉଁଠି ବି ନାଚ ହେଲେ ବି ଆମେ ବି ପଡ଼ିଆ ହେଇକି ଯାଉଛୁ ଦେଖିବା ବି ଖାଲି ତାଙ୍କ ଏ ସିନ୍ ଟିକେ। ଆଉ ନାଇଁ, ଯାହା କରିଛି ଭଲ କରିଛି। ନା, ପିଲାବେଳୁ ପାଠ ପଢ଼େ ଭଲ, ଆଉ ଯେଉଁଠି ନାଚ କୀର୍ତ୍ତନ ହେବ ସେ ଲୁଚିକି ଗୋଟେ ତା ବାପା ବୋଉ କହିଲା ବେଳକୁ ସେ ଲୁଚିକି ପଳେଇଥିବ ଦେଖିବାକୁ। ହଁ, ରାଗ ହୁଅନ୍ତି, ପାଠ ପଢ଼ା ବନ୍ଦ କରିକି ତୁ ଇଆଡ଼େ ସିଆଡ଼େ କ'ଣ ପଳଉଛୁ ବୋଲିକି ରାଗ ହୁଅନ୍ତି। ଏ ସରକାରର କିଛି ସହାୟତା ତାକୁ ମିଳନ୍ତା, ଗରିବ ପିଲାଟି ତାକୁ ବି ଭଲ ହୁଅନ୍ତା ଆଉ।
ଏହି ସୁନ୍ଦର ଭଜନକୁ ନେଇ ଏବେ ଓଡ଼ିଶାର ଭାଇରାଲ ବୟ ପାଲଟି ଯାଇଛନ୍ତି ପପୁ ଓରଫ ନାରଦ। ସମସ୍ତଙ୍କ ଇଚ୍ଛା ପପୁ ଏମିତି ଆହୁରି ନୂଆ ନୂଆ ଗୀତ ଗାଇ ଏଭଳି ଚର୍ଚ୍ଚାରେ ରୁହନ୍ତୁ। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ମୋ ଗୌରାଙ୍ଗ ସୁନ୍ଦର।